କଦଳୀ ଚାଷୀଙ୍କ ପାଇଁ କାଳ ସାଜିଛି କରୋନା। ତାଲାବନ୍ଦ ଯୋଗୁଁ ବଜାର ଖୋଲୁନି କି ବ୍ୟବସାୟୀ ଆସୁନାହାନ୍ତି। ଚାଷୀଙ୍କୁ ଲାଭ ମିଳିବା କ'ଣ, ମୂଳ ବି ମିଳୁନି। ଲକଡାଉନରେ ଲକ୍ ହୋଇଯାଇଛି ଚାଷୀଙ୍କ ଭାଗ୍ୟ। ତାଲାବନ୍ଦର ପ୍ରଭାବ ବାଲିଗୁଡ଼ାର କଦଳୀ ଚାଷୀଙ୍କ ଉପରେ ବି ପଡ଼ିଛି। ଅମଳ କଦଳୀ ବିକ୍ରି ହୋଇନପାରି ଗଛରେ ଝୁଲି ରହିଛି ତ ଆଉ କେଉଁଠି ଶୁଖିଗଲାଣି। ତେବେ ସରକାର ଚାଷୀଙ୍କ ସାମଗ୍ରୀ ପରିବହନ ଉପରୁ କଟକଣା ହଟାଇବା ପରେ ବି କରୋନା ଭୟ ପାଇଁ ଏହାର ଲାଭ ମିଳୁନି। ତେଣୁ ସେମାନଙ୍କୁ ମାଗଣାରେ ସାର, ବିଦ୍ୟୁତ୍ ଯୋଗାଇ ଦେବା ପାଇଁ ଦାବି କରାଯାଇଛି।
ଲକଡାଉନ ପରିସ୍ଥିତି ଯୋଗୁଁ ଅଧିକ କ୍ଷତିଗ୍ରସ୍ତ କିଏ ହୋଇଥାଏ, ତେବେ ଚାଷୀ କଥା କୁହାଯାଏ। ଯେଭଳି ଭାବରେ ଆପଣ ରାଜ୍ୟରେ ଦେଖୁଛନ୍ତି, ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ଚିତ୍ର ବିଭିନ୍ନ ସମୟରେ ଆସୁଛି, କିଭଳି ଭାବରେ ଚାଷୀମାନେ ଏହି ଲକଡାଉନ ପରିସ୍ଥିତି ଯୋଗୁଁ ସେମାନଙ୍କର ପନିପରିବା ବିକ୍ରି କରିପାରୁନାହାନ୍ତି ଏବଂ ବିଲର ହିଁ ନଷ୍ଟ ହେଉଛି। କିନ୍ତୁ ଆଜି ଆମେ କହିବାକୁ ଯାଉଛୁ କନ୍ଧମାଳ ଜିଲ୍ଲାର ଏହି କଦଳୀ ଚାଷୀ କଥା। ଆମେ ଆସି ପହଞ୍ଚିଛୁ ତୁମୁଡ଼ିବନ୍ଧ ବ୍ଲକର ଲାବଣ୍ୟ ନଗରରେ, ଯେଉଁଠି ହେକ୍ଟର ହେକ୍ଟର କଦଳୀ ଚାଷ ହୋଇଛି ଏବଂ କଦଳୀ ବଗିଚାରେ ମଧ୍ୟ ଆସି ପହଞ୍ଚୁ। ଗ୍ରାଉଣ୍ଡ ଜିରୋ ରିଆଲିଟି ଜାଣିବାକୁ ଚାହିଁଥିଲୁ ଯେ କଦଳୀ ଚାଷୀମାନଙ୍କର ପରିସ୍ଥିତି ଏହି ଲକଡାଉନ ଯୋଗୁଁ କିଭଳି ଅଛି। ଆସନ୍ତୁ ସିଧାସଳଖ ଜାଣିବା। ଆମ ପାଖରେ ଜଣେ କଦଳୀ ଚାଷୀ ଅଛନ୍ତି। ଯେଉଁ ଆପଣଙ୍କୁ କନକ ଟିଭି ସ୍ୱାଗତ କରାଯାଉଛି। କ'ଣ କୁହାଯାଉଛି, ଯେଉଁ ଆପଣ ଯେଉଁ କଦଳୀ ଚାଷ କରୁଛନ୍ତି, ଏ ଲକଡାଉନ ଯୋଗୁଁ କ'ଣ ପ୍ରଭାବିତ ହେଉଛନ୍ତି କି?
ପ୍ରଭାବିତ ଆଜ୍ଞା, ବିକ୍ରି ହେଇପାରୁନାହିଁ କି ଜିନିଷ ଯାଇପାରୁନି। ଲକଡାଉନ ଯୋଗୁଁ ଆମେ ବିଲରେ ଏକା ପଡ଼ିଥାଉଛୁ, ଜିନିଷପତ୍ର ସବୁ ନଷ୍ଟ ହେଉଛି, ଏଣୁ ଆମେ ବିକି ପାରୁନୁ, ସେଥିପାଇଁ ଆମର ଅସୁବିଧା ହେଉଛି।
ଏଠାରେ ଯେଉଁ ଆପଣ ଯେଉଁ ଆଦାୟ କରୁଥିଲେ, କେଉଁ କେଉଁ ଅଞ୍ଚଳକୁ ନେଇକି ବିକ୍ରି କରୁଥିଲେ ଏବଂ କ'ଣ କ୍ଷତିଗ୍ରସ୍ତ ହେଉଛନ୍ତି?
ଆଜ୍ଞା, ଏଇଟା ଆମେ ଭବାନୀପାଟଣା, ବାଲିଗୁଡ଼ା, ରାମପୁର ଏ ଯାକ ନେଉଥିଲୁ। ଏବେ ଆମର ଯେତିକି କଦଳୀ ଚାଷ ହେଇଛି, ଏଇଟା ଯାକ ନଷ୍ଟ ହେଉଛି। ଏବେ ଆମେ ସାଗର ଠାରୁ ଲୋନ୍ ପଇସା ଉଧାର, ସାର ଫାର ଉଧାର ଆକାରରେ ମାଗିଥିଲୁ। ଏବେ 20,000 ମାଗିଲେ 30,000, 40,000 ଆମେ ପାଉଥିଲୁ। ଏବେ ତ ସେଇଟା ଯାକ ଆମ କଦଳୀ ନଷ୍ଟ ହେଉଛି। ସେଇଟା ଯାକ ଆମେ କେମିତି ଏବେ ସୁଝିବୁ ସେ ସାଗରକୁ? ସେଇଟା ଏକା ଆମର ଅସୁବିଧା।
ଯେଭଳି ଭାବରେ ଆପଣ ଚାଷୀଙ୍କଠୁ ସିଧାସଳଖ ଶୁଣୁଥିଲେ ଯେ ଏଇ ଯେଉଁ ଲକଡାଉନ ପରିସ୍ଥିତି ଯୋଗୁଁ ଠିକ୍ରେ ବିକ୍ରି ବଟା କରିପାରୁନାହାନ୍ତି ଏବଂ ସମସ୍ୟା ସୃଷ୍ଟି ହେଉଛି ଏବଂ ସେମାନେ ଯେଉଁ ଉଧାର ବାଡ଼ି ଆଣିଛନ୍ତି ତାହା ମଧ୍ୟ ପରିଶୋଧ କରିବା ମଧ୍ୟ କଷ୍ଟ ହେଉଛି। ଏ ଯେଉଁ ଲାବଣ୍ୟ ନଗରରେ କେତେ ଏକର ଚାଷ ହେଇଛି ଏବଂ କ'ଣ ପରିସ୍ଥିତି ଅଛି ଚାଷୀମାନଙ୍କର?
ଆଜ୍ଞା, ଜିଲ୍ଲାରେ କଦଳୀ ଚାଷ ବୋଲେ ଲାବଣ୍ୟ ନଗର ଗ୍ରାମଟା ଫେମସ୍। ପ୍ରାୟ 30-40 ଏକର ଚାଷ ହେଇଛି। ଦୈନିକ ପ୍ରାୟ ଆମର 207ରେ ଗୋଟେ ଗୋଟେ ଲୋଡ଼ ଗାଡ଼ି ଜିନିଷ ଆମର ଭବାନୀପାଟଣା, ଏପଟେ ଗଲା ଫୁଲବାଣୀ, ବାଲିଗୁଡ଼ା, ଏମିତି ଆମେ ସବୁ ପଠାଉଥିଲୁ।
କେତେ ଏକର ଚାଷ ହେଇଥିବ ଏଇଟା ଏବଂ କ'ଣ ଏବେ ଯେଉଁ କେଉଁ ସମୟରେ ଅଛି ଏବେ କଦଳୀଟା?
ଏବେ ଖରା ଦିନରେ ଏଇଟା ହେଉଛି କଦଳୀର ଡିମାଣ୍ଡ ସମୟଟା, ଭଲ ରେଟ୍ ଦେଇକରି ନିଅନ୍ତି ଚାଷୀଙ୍କ ଠାରୁ। ପ୍ରାୟ କଦଳୀ ଏବେ ବାହାରିବାର ପାଖାପାଖି ହେଇଯାଇଛି। ଏଠି ଆମର 30ରୁ 40 ଏକର ଚାଷ ହେଇଛି ଆଉ ଚାଷୀମାନେ ବହୁତ କ୍ଷୟକ୍ଷତି ହେଉଛନ୍ତି।
ହେଲେ କ'ଣ ସରକାରଙ୍କୁ ଆପଣ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି?
ମାର୍କେଟିଂର ବ୍ୟବସ୍ଥା ସହ ଆମର ଯେଉଁ ଚାଷୀମାନଙ୍କର କ୍ଷତି ପାଇଁ ଇଲେକ୍ଟ୍ରିକ୍ ଫ୍ରି କରିବା, ଆଉ ତୁମୁଡ଼ି ବନ୍ଧରେ ଯେଉଁ ଆମର ସମବାୟ ସମିତି ଅଛି, ସେଠାରେ ସାର ଫାରର ବ୍ୟବସ୍ଥା କଲେ ଲୋକମାନେ ସବସିଡ଼ିରେ କିଛି ସାର, ମେଡ଼ିସିନ ଫେଡ଼ିସିନ ପାଇଲେ ଆହୁରି କିଛି ଲୋକ ଉପକୃତ ହୁଅନ୍ତେ।
ଯେଭଳି ଭାବରେ ଚାଷୀମାନଙ୍କ ସହିତ ଆମେ ସିଧାସଳଖ କଥା ହେଉଥିଲୁ, ସେମାନଙ୍କର ଡିମାଣ୍ଡ ହେଲା ଯେ ସରକାର ସେମାନଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେଉ ଏବଂ ସେମାନଙ୍କର ଯେଉଁ ରହିଛି କିଛି ମାତ୍ରାରେ ଯେଉଁ ବିକ୍ରି ବଟା କରିପାରୁନାହାନ୍ତି ତାର ମଧ୍ୟ ସୁବିଧା କରାଯାଉ। ଆପଣଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଆପଣ ମଧ୍ୟ ଜଣେ ସ୍ୱେଚ୍ଛାସେବୀ ଅନୁଷ୍ଠାନର, ଯେ ଏଇଟା ଚାଷୀମାନଙ୍କର ଯେଉଁ ସମସ୍ୟା ହେଉଛି, କ'ଣ କରାଯାଇପାରିବ, ଜିଲ୍ଲା ପ୍ରଶାସନ କ'ଣ କରିବା ଦରକାର?
କେବଳ ତ ତୁମୁଡ଼ିବନ୍ଧ ବ୍ଲକର ଲାବଣ୍ୟ ନଗର ନୁହେଁ, କିନ୍ତୁ ଅନ୍ୟାନ୍ୟ ବ୍ଲକରେ ମଧ୍ୟ ଏଇ କଦଳୀ ଚାଷ ଉତ୍ପାଦନ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆମର ଏଇ ଜିଲ୍ଲାରେ ଲାବଣ୍ୟ ନଗର ଅଧିକ ପରିମାଣରେ ଚାଷୀ ଥିଲେ ମଧ୍ୟ ତାଙ୍କର ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ଯେଉଁମାନେ ଟ୍ରାନ୍ସପୋର୍ଟ କରିପାରୁନାହାନ୍ତି, ବିକ୍ରି କରିପାରୁନାହାନ୍ତି, ଅଭାବ ଅସୁବିଧାରେ ରହୁଛନ୍ତି ଏବଂ ସେମାନେ ଯେଉଁ କରଜ କରିଛନ୍ତି ତାକୁ ମଧ୍ୟ ଶୁଝିବା ପାଇଁ ସେମାନେ ଯେଉଁ ଚିନ୍ତାରେ ଭାଳେଣି ପଡ଼ିଛି। ତ ଆମର ସାହାରା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନୁରୋଧ କରିବ କି ଜିଲ୍ଲା ପ୍ରଶାସନ ଏବଂ ଏଗ୍ରିକଲଚର କି ହର୍ଟିକଲଚରକୁ ଯେ କି ବ୍ୟବସାୟୀଙ୍କୁ କିପରି ବିକ୍ରି ବଟା କରି ଆକୁ ସେମାନେ ଯେପରିକି ସୁବିଧା ସୁଯୋଗ ପାଇବେ, ସେଟା ହେଉଛି ଆମର ପ୍ରୟାସ।
ଯେଭଳି ଭାବରେ ଦେଖୁଥିଲେ, ଆମେ ଜଣେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଜଣେ ସମ୍ପାଦକ ମଧ୍ୟ ଥିଲେ, ସେ ଯେଭଳି ଭାବରେ କହୁଥିଲେ, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏମାନଙ୍କ ପ୍ରତି ଦୃଷ୍ଟି ଦେବା ଦରକାର। ଏମାନଙ୍କୁ ଯେଉଁ ବାହାର ଜିଲ୍ଲାକୁ ନେଇକରି ବିକ୍ରି ବଟା କରୁଥିଲେ ତାହା ମଧ୍ୟ କରିବା ଦରକାର କହୁଥିଲେ। ଯେଉଁ ଆପଣ ଯେଉଁ ଚାଷବାସ କରିଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କର ସପରିବାର ଚାଷ କରୁଥିଲେ, ଏବେ କିଭଳି ଭାବରେ ଚାଷ କରିବା, କ'ଣ ସମସ୍ୟା ହେଉଛି?
ସାର ନାହିଁ ସାର୍, ପାଣି ଆମେ କେମିତି ବାନ୍ଧିବୁ? ପଇସା ଗଲେ ତ ବାନ୍ଧିବୁ, କଦଳୀ ବିକ୍ରି ହେଲେ ତ ଆମେ ବାନ୍ଧି ପାରିବୁ ପଇସା, ନହେଲେ କେମିତି ବାନ୍ଧିବୁ? ଖରା ମାସଟା ମୋଟର ପୋଡ଼ିଯିବ, କେତେ ନାନା ବ୍ୟବସ୍ଥା ହେବ।
ରାମପୁର ନେଇପାରିବୁ ନାହିଁ, ମଟର ସଜେଇ ପାରିବୁ ନାହିଁ, କେତେ କ'ଣ ହେବ ସାର୍?
ହଁ, ଆଉ କ'ଣ?
ଆଉ ପିଲା ଛୁଆ ଆମେ କେମିତି ପୋଷିବୁ ସାର୍? ଆମେ ପାଇଲେ ତ ପୋଷିବୁ। ସେ କଦଳୀ ଚାଷ ଯଦି ଏମିତି ହେବ, ଆମେ କେମିତି ଅବସ୍ଥାରେ ରହିବୁ? ପିଲା ଛୁଆ ଆମେ କେମିତି ପୋଷି ପାରିବୁ?
ଚାଷୀମାନଙ୍କ ସହିତ ସିଧାସଳଖ କଥା ହେଉଥିଲେ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏଇ ଯେଉଁ କଦଳୀ ଚାଷୀଙ୍କର ଦୁଃଖ ଶୁଣିବେ ଏବଂ ଯେଉଁ କୁହାଯାଉଛି ସରକାର ଯେଉଁ ପ୍ରୋତ୍ସାହନ ରାଶି ଦେଇଛନ୍ତି, ଅଧିକ ପ୍ରୋତ୍ସାହନ ରାଶି ଦେଲେ ଏଇ କଦଳୀ ଚାଷୀ ନିଶ୍ଚିତ ଭାବେ ଉପକୃତ ହୋଇପାରିବେ। ତୁମୁଡ଼ିବନ୍ଧରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।